କିପରି ଆରମ୍ଭ ହୋଇଥିଲା ମନୋଜ ମିଶ୍ର ଓ ମମତା ନନ୍ଦଙ୍କ ପ୍ରେମ କାହାଣୀ? ତାହେଲେ ଆପଣମାନେ ଜାଣିଥିବେ, ଏବେ ମମତା ନନ୍ଦ ମନୋଜ ମିଶ୍ରଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ରହୁଛନ୍ତି। ତାହେଲେ ମମତା ନନ୍ଦ ମନୋଜ ମିଶ୍ରଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ମନୋଜ ମିଶ୍ର 2004 ମସିହାରେ ମାନା ମିଶ୍ରଙ୍କୁ ବିବାହ କରିଥିଲେ। ମାନାଙ୍କ ସହିତ ତାଙ୍କର ଏବେ ଡିଭୋର୍ସ ହୋଇଯାଇଛି। ମାନାଙ୍କ ସହିତ ସେ ମୁମ୍ବାଇରେ ରହୁଥିଲେ। ମନୋଜ ମିଶ୍ର ଯେତେବେଳେ ବଲିଉଡ଼ରେ କାମ କରୁଥିଲେ, ସେତେବେଳେ ସେ ମାନାଙ୍କ ସହିତ ମୁମ୍ବାଇରେ ରହୁଥିଲେ ଆଉ ସେଠାରେ ତାଙ୍କର ଗୋଟିଏ ଝିଅ ବି ମଧ୍ୟ ଜନ୍ମ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କ ଝିଅଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଗଲାଣି। ତ 2016 ମସିହାରେ ମନୋଜ ମିଶ୍ର ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ନୋଟିସ୍ ଦେଇଥିଲେ, ଯାହାକି 2024 ମସିହାରେ ତାଙ୍କର ଡିଭୋର୍ସ ଗ୍ରାଣ୍ଟ ହୋଇଥିଲା। ଆଉ ଏହାପରେ ମନୋଜ ମିଶ୍ର ମାନାଙ୍କୁ ଛାଡ଼ି ଏବେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ତାହେଲେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଅଲଗା ହେବା ସମୟରେ ସେ ମମତା ନନ୍ଦଙ୍କ ସହିତ ଦେଖା ହୋଇଥିଲେ। ମମତା ନନ୍ଦଙ୍କ ସହିତ ସୁଟିଂ ସେଟ୍ରେ ମନୋଜ ମିଶ୍ର ଦେଖା ହେଇଥିଲେ ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତାହେଲେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଅଲଗା ହେଲା ପରେ ମନୋଜ ମିଶ୍ର ମମତା ନନ୍ଦଙ୍କୁ ବିବାହ କରିସାରିଛନ୍ତି। ତ ମମତା ନନ୍ଦଙ୍କ ସହିତ ଦୀର୍ଘଦିନ ଧରି ସେ ଲିଭ୍ ଇନ୍ରେ ରହୁଥିଲେ ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳିଥିଲା। ତ ଗତ ବର୍ଷ ମନୋଜ ମିଶ୍ରଙ୍କ ସ୍ତ୍ରୀ ନିଜେ ସୋସିଆଲ ମିଡ଼ିଆରେ ଆସି କହିଥିଲେ କି ମନୋଜ ମିଶ୍ର ଜଣେ ହିରୋଇନଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଛନ୍ତି। ତ ବର୍ତ୍ତମାନ ମନୋଜ ମିଶ୍ର ଓ ମମତା ନନ୍ଦ ଦୀର୍ଘଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଥିଲେ। ଆଉ ଏବେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ମନୋଜ ମିଶ୍ର ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ମମତା ନନ୍ଦ ଓ ମନୋଜ ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।